ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଯେଉଁ ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି, 2024ର ବଡ଼ ଭବିଷ୍ୟତବାଣୀ। ବାର ବାର ଏ ମଣିଷ, ବାର ବାର ଏ ମଣିଷକୁ ଚେତାବନୀ ଦିଆଯାଉଛି, ମଣିଷ କିନ୍ତୁ ସୁଧୁରୁ ନାହିଁ। ଆପଣମାନଙ୍କୁ କୁହାଯାଉଛି ଯେ 2024 ମସିହାରେ ଜଳବାୟୁ ପରିବର୍ତ୍ତନ ହେଇଯିବ ବୋଲି। ଆପଣମାନେ କୁହନ୍ତୁ, ହେଇନି ଜଳବାୟୁ ପରିବର୍ତ୍ତନ ନା ହେଇନି? ଧୀରେ ଧୀରେ ଜଳବାୟୁ ପରିବର୍ତ୍ତନ ହେଇଛି। ଅଗ୍ନି ଲାଗୁଛି, ଅକସ୍ମାତ ନିଆଁ ମଧ୍ୟ ଲାଗୁଛି, ଅକସ୍ମାତ ଟ୍ରେନ୍ ଟ୍ରାକ୍ରୁ ବାହାରି ଯାଉଛି ନା ହେଇନି? କଥାରେ କହନ୍ତି, ମଣିଷ ଜୀବନରେ କିଛି ମୂଲ୍ୟ ନାହିଁ ଭାଇ। ମଣିଷ ଜୀବନରେ ବାସ୍ତବିକ ସତ୍ୟ କିଛି ମୂଲ୍ୟ ନାହିଁ। ଭଗବାନ ଯଦି ଆମକୁ ଜନ୍ମ ଦେଇଥାନ୍ତା, ଶିଆଳ, କୁକୁର, ଗୋଧି, ଘୁଷୁରୀ କରି ଜନ୍ମ ଦେଇଥାନ୍ତା, କାହିଁକି ମଣିଷ ଜନ୍ମ ଦେଲା? ଦୁଇଟା ହାତ, ଦୁଇଟା ଗୋଡ଼ କାହିଁକି ଦିଆଗଲା? କେବଳ ଟିକେ ଭଗବତ ପ୍ରେମ କରିବା ପାଇଁ। ମଣିଷ ଜନ୍ମ ହେଲା ବେଳେ ନଙ୍ଗଳା ହେଇ ଆସିଥିଲା, କୁଆଁ କୁଆଁ କାନ୍ଦି ଯାଇଥିଲା। ଆସିଲା ବେଳକୁ କ'ଣ କୁଆଁ କୁଆଁ କାନ୍ଦିଥିଲା, ଗଲା ବେଳକୁ ଖାଲି ହାତରେ ଚାଲିଯିବ, କିଛି ଟଙ୍କାଟେ ବି ନେଇପାରିବନି। ଆପଣ ଜାଣନ୍ତି କି ନାହିଁ ମୁଁ କିଛି ଜାଣିନି। ଆଜି ଗୋଟିଏ କଥା କହୁଛି, ସମ୍ପୂର୍ଣ୍ଣ ସତ୍ୟ କଥା। ଆଜି ମୋ ଶରୀର ଭିତରେ ଯେଉଁ ଆତ୍ମାଟି ବସିଛି, ଏ ଆତ୍ମାଟି ଯେତେବେଳେ ଚାଲିଯାଇ ପରମାତ୍ମା ଦେହରେ ଲୀନ ହୋଇଯିବ, କେବଳ କିଛି ନଥିବ, ଏ ଶରୀର ପଡ଼ି ରହିଥିବ। ଶରୀର, ଏ ଜୀବନର ମାନେ କିଛି ନାହିଁ ଭାଇ। ଆଜିର ଜୀବନ କାଲି। ଆଜି ମୁଁ ଆପଣଙ୍କ ପାଖରେ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ଆପଣମାନେ ଶୁଣୁଛନ୍ତି, କିନ୍ତୁ କିଛି ସେକେଣ୍ଡ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି, କାରଣ ମୋର ଦେହାନ୍ତ ବି ହେଇଯାଇଥିବ, ମୁଁ ବି ମୃତାହତ ହେଇଯାଇ ସାରିଥିବି। ମୁଁ ମରିବିନି ବୋଲି କହିନି। କହିଲେ ପୁନରପି ଜନନଂ ପୁନରପି ମରଣଂ ପୁନରି ଜଠନୀ ଶୟନଂ ଶରଣಂ। ଜନ୍ମ ଅଛି, ମୃତ୍ୟୁ ଅଛି, କିନ୍ତୁ ଆମେ ଏମିତି ମରିବାନି ଯେମିତି ଅଳ୍ପ ଆୟୁଷ ଆମର ଯେମିତି ନ ହେବ। ଭଗବାନ ଦେଇଛନ୍ତି 120 ବର୍ଷ ଆୟୁଷ। 120 ବର୍ଷରୁ ଗୋଟିଏ ବର୍ଷ କେହି କାଟିପାରିବେନି, କିନ୍ତୁ ଆମେ ନିଜ ଜୀବନକୁ ବେକାର କରିଦେଉଛନ୍ତି। ଭଗବାନ କ'ଣ କେବଳ ଜନ୍ମ ଦେଇଛି ଖାଇବା, କମେଇବା, ପିଲା ଛୁଆ ଜନ୍ମ କରିବା, ମରିଯିବା? ବାସ୍ତବିକ ମଣିଷ ଜୀବନରେ ଆଉ କିଛି ନାହିଁ। ମଣିଷ ଜୀବନରେ କେବଳ କ'ଣ ଖାଇବା, କମେଇବା, ପିଲା ଛୁଆ ଜନ୍ମ କରିବା, ମରିଯିବା? ବଟ୍ ନୋ, ଡେଫିନେଟଲି ନେଭର। ସେଗୁଡ଼ିକ ବିଲକୁଲ କିଛି ନୁହେଁ ଭାଇ। ଆପଣ ଦେଖନ୍ତି କି ଯାଇ ଜାଣିନି, ମୁଁ ବର୍ତ୍ତମାନ ଆଖି ପତାଟି ଆପଣମାନେ ଯେତେବେଳେ ପକାଉଛନ୍ତି ନା, ଏ ଧନ ରତ୍ନ ସୁନା ଗଣା ସେଇଭଳିଆ ଆଖି ପତା ପଡ଼ିଲା ବେଳକୁ ଏ ଧନ ନଥିବ, ଆଖି ପତା ପଡ଼ିଲା ବେଳକୁ ଏ ସ୍ତ୍ରୀ ନଥିବ। ଆପଣ ବାସ୍ତବିକ ସତ୍ୟ କଥା କହୁଛୁ। ଆଜି ମୁଁ ବଞ୍ଚିଛି, ମୋ ପରିବାର ମୋ ଠାରୁ ସ୍ୱାର୍ଥ ପାଉଛି, ଟଙ୍କା ପାଉଛି, ସୁନା ପାଉଛି, ଅଳଙ୍କାର ପାଉଛି, ଯାହା ପାଉଛି। ବର୍ତ୍ତମାନ ମୋ ପରିବାର ମୋତେ ଭଲ ପାଉଛି। ବର୍ତ୍ତମାନ କିଛି ସେକେଣ୍ଡ ଭିତରେ ମୁଁ ମରିଯିବି। କିଏ 12 ଦିନ, 13 ଦିନ, 14 ଦିନ ମଧ୍ୟ କାନ୍ଦିବ। ତାପରେ ଆପଣଙ୍କ ପାଇଁ କିଏ କାନ୍ଦିବ ଭାଇ? ଯଦି ଆପଣଙ୍କର ପାଖରେ ଈଶ୍ୱରଙ୍କ ପାୱାର ରହିଥିବ, ଆପଣ ଈଶ୍ୱରଙ୍କୁ ଭଲ ପାଉଥିବେ, ଆପଣ ଏହ ଲୋକର ଯାଇ ଆର ଲୋକ ଯାଇ ଆପଣ କ'ଣ କରିବେ? ବୈକୁଣ୍ଠ ଧାମ ପ୍ରାପ୍ତ ହେବେ। ମଣିଷ ଜୀବନରେ କିଛି ଲାଭ ନାହିଁ। ଏ ପଚା ମଣିଷ, ପଚା ପଚା ମାଂସ, ପଚା ପୂଜକୁ ଧରି ମଣିଷ ଗର୍ବ କରୁଛି, ମୁଁ କେତେ ବଡ଼, କେତେ ମହାନ। ଯେଉଁମାନେ ମାଳିକାକାର ଲେଖିଛନ୍ତି, ମାଳିକାକାର କେଉଁ ଗଞ୍ଜେଇ ଖାଇକି ଲେଖିନାହାନ୍ତି। ମହାପୁରୁଷମାନେ ମହାନ ପୁରୁଷ, ମହାନ ବ୍ୟକ୍ତିତ୍ୱ। ଆମେ ବାର ବାର ରିପିଟେଡ଼ କରୁଛୁ, ଆମେ ବାର ବାର ରିପିଟେଡ଼ କରି କହୁଛୁ, ମଣିଷ ଜୀବନରେ ଭାଇ କିଛି ମୂଲ୍ୟ ନାହିଁ। କଥାରେ କହନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମଣିଷ ଜୀବନରେ କିଛି ମୂଲ୍ୟ ନାହିଁ ଭାଇ। ଯଦି ମନରେ ଅନ୍ତରରେ ଭକ୍ତି ନାହିଁ, ଯଦି ଗୋବିନ୍ଦ ପ୍ରେମ ନାହିଁ, ଯଦି ଭଗବାନଙ୍କୁ ଆମେ ଭଲ ପାଇବା ନାହିଁ, ତାହେଲେ ମଣିଷ ଜୀବନ ରହି ଲାଭ କ'ଣ? ଆମେ ପ୍ରତ୍ୟେକ ଦିନ ତେଲ ଲୁଣ ସଂସାର ଭିତରେ କେବଳ ମୋ ପୁଅ, ମୋ ଝିଅ, ମୋ ନାତି, ମୋ ପୁତୁରା, ସବୁ ମୋର ମୋର ହେଇ ଚାଲୁଛେ। ଗୋଟେ ମିନିଟ୍ ବି ଆମେ ଭଗବାନଙ୍କ ପାଇଁ ସମୟ ଦେଉନାହିଁ। ଭଗବାନ କ'ଣ କେବଳ ଜନ୍ମ ଦେଇଥିଲା ଆମକୁ ବିବାହ କରି, ପିଲା ଛୁଆ ସନ୍ତାନ ଜନ୍ମ କରି ମରିଯିବା ପାଇଁ? ବଟ୍ ନୋ, ଇମ୍ପସିବୁଲ୍। ପଶୁ ବି କରୁଛି। ଆଉ ପଶୁ ମଣିଷ ଭିତରେ ଭେଦ କ'ଣ ରହିଲା ଭାଇ? ଥରୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ କହିବେ, ଇଏ ଭଲ ପ୍ରବଚନ ଦେଉଛି, ଭଲ କହୁଛି। ନାହିଁ ଭାଇ, ମୁଁ କିଛି କହୁନି, ମୁଁ କିଛି ବି ଜାଣିନାହିଁ ଭଗବାନଙ୍କ ବିଷୟରେ। କେବଳ ଯେତିକି ଜାଣିଛି ସେତିକି କହୁଛି। ମୋତେ ଈଶ୍ୱର ଯେତିକି ଦେଇଛନ୍ତି। ମଣିଷ ଜୀବନରେ ମାନେ କିଛି ନାହିଁ। ଆଜିର ଜୀବନ କାଲିକି ନାହିଁ। ଏ ନଦୀ ବହି ଯାଉଛି, ଆପଣମାନେ ଦେଖନ୍ତୁ, ଏ ନଦୀର ଧାର ବହୁଛି। ଏ ବହୁଥିବା ପାଣି କ'ଣ ଆଉ ଫେରି ଆସିବ? ବହି ଯାଉଥିବା ପାଣି କେବେ ଫେରି ଆସିବନି।
ଆମ ଜୀବନ ଆଜି ଏ ଯେଉଁ ମଣିଷ ଜୀବନ ଆମେ ପାଉଛନ୍ତି, ଏ ଜୀବନ ପୁଣି ଥରେ ପୁନର୍ବାର ଆସିବ ବୋଲି କିଛି ଧାରଣା ନାହିଁ। ଆମକୁ ବାର ବାର ମାଳିକାକାର ଚେତାଇ ଦେଉଛନ୍ତି, ବାର ବାର କହୁଛନ୍ତି, ଇଏ ଆଗକୁ ଏଭଳି ଘଟଣା ଘଟିବ। ଆମେ ସାବଧାନ ହେଇଗଲେ ତ ଗଲା, ଆମେ ଭଗବାନଙ୍କ ଶରଣକୁ ଚାଲିଗଲେ ତ ଗଲା। ଥରୁଟିଏ ନାମ ସଂକୀର୍ତ୍ତନ କରିବା। ଭଗବାନ ଜୀବନର ମାନେ କ'ଣ ଭାଇ ଅଛି? ଖାଲି ଖାଇବା, ନାଇବା, ପିଇବା, କମେଇବା। ଦେଖନ୍ତୁ, ପ୍ରତ୍ୟେକ ଘରେ ଝଗଡ଼ା, ପ୍ରତ୍ୟେକ ଘରେ କଳି, ପ୍ରତ୍ୟେକ ଘରେ ବାସ୍ତବିକ, ପ୍ରତ୍ୟେକ ଘରେ କେହି ଗୋଟେ ଶାନ୍ତିରେ ବସି ପାରୁନାହାନ୍ତି, କେହି ଗୋଟେ ଶାନ୍ତିରେ ରହିପାରୁନାହାନ୍ତି। ଆମେ 50,000 ଟଙ୍କା ଇନକମ୍ କରୁଛନ୍ତି ପ୍ରତ୍ୟେକ ଦିନ, ସେତିକି ହେଉନି। ଆମେ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ପ୍ରତ୍ୟେକ ଦିନ, ସେତିକି ହେଉନି। କିନ୍ତୁ ପରିବାର ଭିତରେ ପଇସା ଇନକମ୍ କରୁଛନ୍ତି ସବୁ ଠିକ୍, କିନ୍ତୁ ଗୋଟେ ଶାନ୍ତି କୌଣସି ଜାଗାରେ ନାହିଁ। କାହିଁକି ଭାଇ? ଆମେ ବାସ୍ତବିକ ସତ୍ୟକୁ ବୁଝିବାକୁ ଚେଷ୍ଟା କରିବା, ଭଗବାନଙ୍କ ନାମ ନେବା, ଭଗବାନଙ୍କ ଶରଣକୁ ଚାଲିଯିବା ଭାଇ। ଏ ଜୀବନର ମାନେ କିଛି ନାହିଁ। ଆଜି ଯଦି ଆପଣ ଗୋଟେ ଭଲ କଥା କୁହନ୍ତି, ଭଗବାନଙ୍କ କଥା ଆଲୋଚନା କରନ୍ତି, ଆପଣଙ୍କୁ ପାଗଳ ବୋଲି କହିବେ। ମୁଁ ଗୋଟିଏ ବାସ୍ତବିକ ସତ୍ୟ ଦେଖିବାକୁ ଚାହିଁଲି। ଆମ ସେଠି ଗୋଟେ ଫଙ୍କସନ୍ ହେଉଥିଲା, ପାଲା ମଧ୍ୟ ହେଉଥିଲେ, ଦୁଇଟି ଗାଁଣ ମଧ୍ୟ ଆସିଥିଲେ। ଭାଇ, ବିଶ୍ୱାସ କରିବନି କି ମୁଁ ଜାଣିନି, କେବଳ ସେଠି ଦୋ ତିନୋଟି ପୁରୁଖା ଲୋକ ଛଡ଼ା ଆଉ କେହି ବି ନାହାନ୍ତି। ଲାଷ୍ଟକୁ ବାଧ୍ୟ ହେଇ ଗାଁ ଗାଁରେ ବୁଲି କହିଲି ଯେ ବହୁତ ଦିନିଆ ପୁରୁଣା ଅନୁଷ୍ଠାନ ଭାଙ୍ଗିଯିବ ଯଦି ଆପଣମାନେ ପାଲା ଟିକେ ଦେଖିବାକୁ ନ ଯିବେ। କେହି ଗଲେନି ଭାଇ, କେହି ଯାଉନାହାନ୍ତି। କିନ୍ତୁ ସେଇ ଜାଗାରେ ଯଦି ଗୋଟେ ଫୁଙ୍ଗୁଳା ନାଚ ହେଇଥାନ୍ତା, ଦୁଇଟା ଲେଡ଼ିଜ୍ ଯାଇ ନାଚିଥାନ୍ତେ, ତାର କେତେ ଲୋକ ବାଢ଼ାପିଟା ହେଇଥାନ୍ତେ, ତା ଠିକ୍ ନାହିଁ। ଆମେ ବାସ୍ତବିକ ସତ୍ୟକୁ ବୁଝିବା, ଭଗବାନଙ୍କ ନାମ ନେବା ଭାଇ। ଆଉ ସମୟ ଡେରି ନାହିଁ। ଆଧୁନିକ ପଶ୍ଚାତାପକୁ ଆପଣାଇ ଆମେ କୁଆଡ଼େ ନାହିଁ କୁଆଡ଼େ କ'ଣ କରୁଛନ୍ତି। ଆମେ ଯାହା ବି ହେଲେ ଦୁଃଖ ପାଇବା। ଆମେ ଭଗବାନଙ୍କୁ ଡାକିଲେ, ଆମେ କୁହନ୍ତି ଭଗବାନଙ୍କୁ ଡାକୁଛେ, ଆମେ ଭଗବାନଙ୍କୁ ଡାକିଲେ ବହୁତ ଦୁଃଖ ମିଳିବ। ଆରେ, ଭଗବାନଙ୍କୁ ଡାକୁଥିବା ଲୋକ ଦୁଃଖ ପାଏ, କିନ୍ତୁ କଣ୍ଟା ଫୁଟେନି, କଣ୍ଟା ଫୁଟେନି। ଆମେ ଭଗବାନଙ୍କୁ ଆମକୁ ଜନ୍ମ ଦେଇଛନ୍ତି, କେତେ ସ୍ନେହ ଶ୍ରଦ୍ଧାରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଦୁର୍ଲଭ ଜନ୍ମ, ମଣିଷ ଜନ୍ମ ପୁଣି ଦୁର୍ଲଭ ଜନ୍ମ। ଏ ଜୀବନଟାକୁ ଆମେ ଅଗାଡ଼ି କରିଦେବାନି। ଥରୁଟିଏ ଚିନ୍ତା କରି ଦେଖନ୍ତୁ ଭାଇ, ଭଗବାନଙ୍କୁ ଡାକନ୍ତୁ, ଦେଖିବେ ଆପଣଙ୍କ ଜୀବନ ସ୍ୱଚରିତ୍ର ପବିତ୍ର ହେଇଯିବ, ଆପଣ ଜୀବନ ଶୈଳୀ ବଦଳିଯିବ। ପ୍ରତ୍ୟେକ ଦିନ ଯଦି ସନ୍ଧ୍ୟାବେଳେ କିଛି ସମୟ ଆମେ 24 ଘଣ୍ଟା କର୍ମରେ ଦେଇଦେବା କିଛି ନାହିଁ, 24 ଘଣ୍ଟାର କିଛି ସମୟ ତ ଭଗବାନଙ୍କ ପାଇଁ ବାହାର କରିବା ନା ନାହିଁ? ନା ସେମିତି କିଛି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କା ମନରେ ଯଦି ଦୁଃଖ ମୁଁ ଦେଇଥିବି, ମୋତେ ଟିକେ କ୍ଷମା କରିଦେବ, କ୍ଷମା କରିଦେବ।